ବ୍ରେକ୍ ପରେ ସ୍ୱାଗତ। କିଡନୀ ଚୋରି ନେଇ ଥାନାରେ ମାମଲା ରୁଜୁ ପରେ ଏବେ ଗଣମାଧ୍ୟମକୁ ଧରଛୁଆଁ ଦେଉନାହାନ୍ତି ଡିଏମ୍ଇଟି। କହୁଛନ୍ତି କିଛି କେଳେଙ୍କାରୀ ହୋଇନାହିଁ, ମାମଲାର ତଦନ୍ତ ଚାଲିଛି। ସେପଟେ ବ୍ୟକ୍ତିଗତ ସଚିବଙ୍କ ବ୍ୟବହାର ନେଇ ଚୁପ୍ ଡିଏମ୍ଇଟି।
ଏ ହେଉଛନ୍ତି ଡିଏମ୍ଇଟିଙ୍କ ପର୍ସନାଲ ସେକ୍ରେଟାରୀ ବେହେରା ବାବୁ। ବରଗଡ଼ କିଡନୀ ଚୋରି ବାବଦରେ ଡିଏମ୍ଇଟିଙ୍କୁ ଦେଖା କରିବାକୁ ମନା କରୁଛନ୍ତି। ବେହେରା ବାବୁ ସାଜିଛନ୍ତି ଡିଏମ୍ଇଟିଙ୍କ ଜଗୁଆଳ। ଡିଏମ୍ଇଟିଙ୍କୁ ଦେଖା କରିବା କଥା ଶୁଣିବା ମାତ୍ରେ ସାମ୍ବାଦିକଙ୍କୁ କରୁଛନ୍ତି ଟ୍ୟୁସନ। ବେଫିକର ଭାବେ ମନକୁ ଯାହା ଆସୁଛି କହି ଚାଲୁଛନ୍ତି ବାବୁ ଜଣକ। ଆଉ ଯଦି କ୍ୟାମେରା ଅନ୍ କରିଦେଲେ ତାହେଲେ ତ କଥା ସରିଲା। କ୍ୟାମେରାମ୍ୟାନକୁ ଧକ୍କା ମାରିବା ସହ କ୍ୟାମେରା ଫୋପାଡ଼ି ଦେବାକୁ ବି ପଛାଉନାହାନ୍ତି ଏହି ବେହେରା ବାବୁ ଜଣକ। ଧମକ ଦେବା ଷ୍ଟାଇଲରେ କହୁଛନ୍ତି, ତମେ ତ ବେସରକାରୀ ଚାକିରିଆ, ତମେ ସବୁ ମୋର କଣ କରିବ? ତମେ ତ ତମେ, କେହି ବି ମୋର କିଛି କରିପାରିବେ ନାହିଁ। ଏ ସବୁ ରେକର୍ଡିଂ କରିକି ନିଅ, ମୋର କିଏ କଣ କରିବ ମୁଁ ଦେଖିବି।
ଆଉ ତାପରେ କୋଶ୍ଚିନ୍ କିଛି ଅଛି? ତମ କଭର କରୁନ, ଯାହା କରିବା କଥା କରୁନ।
ମାନେ ଆମେ କଣ କରିବୁ?
ନାଇଁ, ତମେ କଣ କରିବ? ନାଇଁ, ଆମର କଣ ଇଏ କରିବ?
ଯାହା କରିବା କଥା କର ମାନେ।
ତମେ କଣ କରିବ ଆମର କହୁନ?
କିଡନୀ ଚୋରି ନେଇ ଥାନାରେ ମାମଲା ରୁଜୁ ପରେ ଏବେ ଗଣମାଧ୍ୟମକୁ ଧରା ଛୁଆଁ ଦେଉନାହାନ୍ତି ଡିଏମ୍ଇଟି। କହୁଛନ୍ତି ତଦନ୍ତ ଚାଲିଛି। କିଡନୀ କେଳେଙ୍କାରୀର ଚେର ଡିଏମ୍ଇଟିରୁ ଲମ୍ବିଛି ବୋଲି ଆପୋଲୋ ହସ୍ପିଟାଲ କହିସାରିଥିବା ବେଳେ ଏବେ ଚିନ୍ତାରେ ପଡ଼ିଯାଇଛି ଡିଏମ୍ଇଟି କମିଟି। ହେଲେ କେଳେଙ୍କାରୀ ହୋଇନଥିବା କହୁଛନ୍ତି ଡିଏମ୍ଇଟି। ସେପଟେ ତାଙ୍କ ପିଏଙ୍କ ବ୍ୟବହାର ସମ୍ପର୍କରେ ସବୁ କଥା ଶୁଣିବା ପରେ ବି ଡିଏମ୍ଇଟି ଚୁପ୍।
ତଦନ୍ତ ଚାଲିଛି, ଯାହା
ତଦନ୍ତ କ'ଣ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ତଦନ୍ତ କରୁଛନ୍ତି ନା ଡିଏମ୍ଇଟି ତଦନ୍ତ କରୁଛନ୍ତି?
ଆପ୍ରୋପ୍ରିଏଟ୍ ଅଥରିଟି କରୁଛି।
ବରଗଡ଼ କିଡନୀ କେଳେଙ୍କାରୀର ତଦନ୍ତ ସେଠାକାର ଟାଉନ ଥାନା କରୁଥିବା ବେଳେ ଡିଏମ୍ଇଟିଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଇପାରେ। ହେଲେ ଡିଏମ୍ଇଟି କମିଟି ତଦନ୍ତ ନ କରି ଏନ୍ଓସି ଦେଲା କେମିତି, ତା ଉପରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।